ପୁରୀରେ ବନ୍ଦ ହେଲା ହବିଷ୍ୟାଳୀ ପଞ୍ଜୀକରଣ ଶିବିର। 3000ରୁ ଅଧିକ ହବିଷ୍ୟାଳୀଙ୍କ ପଞ୍ଜୀକରଣ, 2500 ପାଇଁ ବ୍ୟବସ୍ଥା ଥିଲା, ଅଧିକ ହେବାରୁ ପଞ୍ଜୀକରଣକୁ ବନ୍ଦ କରାଯାଇଛି। ମାନଦଣ୍ଡ ଅନୁଯାୟୀ 2500 କରାଯିବ ବୋଲି ସୂଚନା ମିଳିଛି। 6ରୁ 11 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ପଞ୍ଜୀକରଣର ତାରିଖ ସ୍ଥିରୀକୃତ ହୋଇଥିଲା। ପୂର୍ବରୁ ମଧ୍ୟ କୁହାଯାଇଥିଲା 2500 ହବିଷ୍ୟାଳୀଙ୍କୁ ଏଥର ବିଶେଷ ବ୍ୟବସ୍ଥା କରାଯିବ, ଯେଉଁମାନେ ପୁରୀରେ ରହିବେ ଶ୍ରୀକ୍ଷେତ୍ରରେ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବେ, ତା ସହିତ ହବିଷ୍ୟାଳୀ ବ୍ରତ ପାଳନ କରିବେ। ରାଇ ଦାମୋଦର ବେଶ ଦର୍ଶନଠୁ ଆରମ୍ଭ କରି ମହାପ୍ରଭୁଙ୍କର ପ୍ରତ୍ୟେକଟି ନୀତିକାନ୍ତିରେ ସେମାନେ ନିଜକୁ ସାମିଲ କରିବେ। 2500 ଭକ୍ତଙ୍କ ପାଇଁ ବ୍ୟବସ୍ଥା ଥିଲା, 2500 ହବିଷ୍ୟାଳୀଙ୍କ ପାଇଁ ବ୍ୟବସ୍ଥା ଥିଲା, କିନ୍ତୁ 2500 ବଦଳରେ 3000ରୁ ଅଧିକ ହବିଷ୍ୟାଳୀଙ୍କ ପଞ୍ଜୀକରଣ ହୋଇଥିବା କଥା ସୂଚନା ସାମ୍ନାକୁ ଆସୁଛି। ସେଥିପାଇଁ ହବିଷ୍ୟାଳୀ ପଞ୍ଜୀକରଣ ଶିବିର ପୁରୀରେ ବନ୍ଦ କରାଯାଇଛି। 6ରୁ 11 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ପଞ୍ଜୀକରଣର ବ୍ୟବସ୍ଥା ଥିଲା। 2500 ଭକ୍ତଙ୍କ ପାଇଁ ବିଶେଷ ବ୍ୟବସ୍ଥା ଏବଂ 2500 ହବିଷ୍ୟାଳୀ କିପରି ସୁରୁଖୁରୁରେ ସେମାନଙ୍କର ହବିଷ୍ୟ ବ୍ରତ କରିପାରିବେ କାର୍ତ୍ତିକ ମାସ ସମୟରେ, ସେ ନେଇ ବ୍ୟବସ୍ଥା କରାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ। ସହଯୋଗୀ ଅକ୍ଷୟ ମିଶ୍ର ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଅକ୍ଷୟ, ପୁରା ସୂଚନା ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ ଏ ନେଇ।
ଦେଖନ୍ତୁ, ଚଳିତ ବର୍ଷ ହବିଷ୍ୟାଳୀ ଶିବିର ପାଇଁ ବିଶେଷ ଭାବରେ 6 ତାରିଖ ଆରମ୍ଭ ହୋଇଥିଲା ଅନଲାଇନ ପଞ୍ଜୀକରଣ ଏବଂ ଏଥିରେ ପ୍ରାୟ ରଖିବା 2 ଦିନ ଭିତରେ ପଞ୍ଜୀକରଣରେ ସଂଖ୍ୟା ପ୍ରାୟ 3000 ଟପିଗଲା। ତେଣୁ ବାଧ୍ୟ ହୋଇ ପ୍ରଶାସନ ପକ୍ଷରୁ ଯେହେତୁ 2500 ହବିଷ୍ୟାଳୀଙ୍କ ପାଇଁ ବ୍ୟବସ୍ଥା କରାଯାଉଛି, ତେଣୁ ଏତେ ସଂଖ୍ୟକ ହବିଷ୍ୟାଳୀଙ୍କୁ ରଖିବା ତାଙ୍କ ପାଇଁ ସମ୍ଭବ ନୁହେଁ, ତ ତାକୁ ବନ୍ଦ କରାଗଲା। ଏବଂ ତା ସହିତ ଯୋଉମାନେ ପଞ୍ଜୀକରଣ କରିଛନ୍ତି ତାଙ୍କୁ 14 ତାରିଖ ସୁଦ୍ଧା ସେମାନଙ୍କୁ ସବିଶେଷ ଜଣାଇ ଦିଆଯିବ ସେମାନେ କୋଉ ଜାଗାରେ ରହିବେ ଏବଂ ତାଙ୍କର ଆଇଡେଣ୍ଟି କାର୍ଡ ସମ୍ବନ୍ଧୀୟ ସୂଚନା ଦିଆଯାଇଛି। କାରଣ ଯେହେତୁ ଚଳିତ ବର୍ଷ ବ୍ୟବସ୍ଥା ହେଇଛି କି 4ଟି ଜାଗାରେ ହବିଷ୍ୟାଳୀଙ୍କୁ ରଖାଯିବ, ବିଶେଷ ଭାବରେ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ ଏବଂ ବୃନ୍ଦାବତୀ ନିବାସ ଏବଂ ତା ବଗଲା ଧର୍ମଶାଳା, ଅକ୍ଷୟ ବିଲ୍ଡିଂ, ଏ 4 ଜାଗାରେ ରହିବେ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। କିନ୍ତୁ ହବିଷ୍ୟାଳୀ ମାନଙ୍କର ଯେହେତୁ ଅଧିକ ଡିମାଣ୍ଡ ରହିଛି, ସେମାନେ ପଞ୍ଜୀକରଣ ପ୍ରଶାସନ ପକ୍ଷରୁ ଏତେ ମାତ୍ରାରେ ଦିଆଯିବ ନାହିଁ। ତେଣୁ ଯୋଉମାନେ ପଞ୍ଜୀକରଣ କରୁଛନ୍ତି ସେମାନଙ୍କୁ 14 ତାରିଖ ସମସ୍ତ ସୂଚନା ଦିଆଯିବ ଏବଂ 17 ତାରିଖରେ ସେମାନେ ଆସି ରିପୋର୍ଟିଂ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ସୂଚନା ମିଳିବ। ଏବଂ ହବିଷ୍ୟାଳୀ ମାନଙ୍କ ପାଇଁ ଯେଭଳି ଭାବରେ ତାଙ୍କୁ ମହାପ୍ରସାଦ ଯୋଗାଇ ଦେବା, ମନ୍ଦିରକୁ ଦର୍ଶନ ପାଇଁ ନେବା ଏବଂ ସେମାନଙ୍କ ରହିବା ପାଇଁ ଏକ ମାସ ଧରି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ରାଜ୍ୟ ସରକାର ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି ଏବଂ 18 ତାରିଖରୁ ହବିଷ୍ୟାଳୀ ଶିବିର ଆରମ୍ଭ ହେବ। ଏବଂ ତା ସହିତ ଯୋଉ ଗାଇଡଲାଇନ୍ସ ଗୁଡିକ ଅଛି, ଅର୍ଥାତ୍ ଯେମିତି ଭାବରେ କେବଳ ବିଧବା ମାନଙ୍କୁ ସ୍ୱତନ୍ତ୍ର ପ୍ରାୟୋରିଟି ରହିବ, ନୂଆ ହବିଷ୍ୟାଳୀ ମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରାୟୋରିଟି ରହିବ ଏବଂ ସେ ଗାଇଡଲାଇନ୍ସ ଅନୁସାରେ ମଧ୍ୟ
2500 ହବିଷ୍ୟାଳୀଙ୍କ ପାଇଁ ଯଦି ବ୍ୟବସ୍ଥା କରାଯାଇଥିଲା, ବର୍ତ୍ତମାନ ତ 3000 ପହଞ୍ଚିଗଲାଣି ହବିଷ୍ୟାଳୀ ପଞ୍ଜୀକରଣ, ବାକି 500 ହବିଷ୍ୟାଳୀଙ୍କୁ କଣ କେମିତି ଥଇଥାନ କରାଯିବ?
ଦେଖନ୍ତୁ, 3000 ଟପିଲା, ତେଣୁ ସେଇ ହବିଷ୍ୟାଳୀ ମାନଙ୍କର ଯୋଉ କ୍ରାଇଟେରିଆ ଅଛି, ଅର୍ଥାତ୍ ଯୋଉମାନେ କି ଦୀର୍ଘ ଦିନ ଧରି ହବିଷ୍ୟାଳୀ ଶିବିରରେ ରହୁଛନ୍ତି ସେମାନଙ୍କୁ ଏଥର ବାଦ ପଡିପାରନ୍ତି। ନୂଆ ହବିଷ୍ୟାଳୀ ମାନଙ୍କୁ ଗୁରୁତ୍ୱ ଦିଆଯାଇଛି, ସେମାନଙ୍କୁ ଏଥର ସୁଯୋଗ ଦିଆଯିବ ଏବଂ ତା ସହିତ ଯୋଉ ବିଧବା ମହିଳାମାନେ ଅଛନ୍ତି ସେମାନଙ୍କୁ ସୁଯୋଗ ଦିଆଯିବ ଏବଂ ଯୋଉମାନଙ୍କର ରୋଗଗ୍ରସ୍ତ ଅଛନ୍ତି, ଅର୍ଥାତ୍ ଯୋଉମାନଙ୍କର ବିଭିନ୍ନ ପ୍ରକାର ରୋଗ ଅଛି ସେମାନଙ୍କୁ ଏଥିରେ ମଧ୍ୟ ବାଦ ଦିଆଯିବ ଯୋଉ ଗାଇଡଲାଇନ୍ସ ଅଛି। କାରଣ ରୋଗଗ୍ରସ୍ତ ଥିଲେ ସେମାନଙ୍କୁ ଏଠି ତାଙ୍କର ସେବା ଯୋଗାଇ ଦେବା ସହଜ ହେବ ନାହିଁ ଏବଂ ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବିଗିଡି ଯାଇପାରେ। ତେଣୁ ତାହା ମଧ୍ୟ ଗାଇଡଲାଇନ୍ସ ଅଛି। ତେଣୁ ଏଇ ସବୁ ଗାଇଡଲାଇନ୍ସକୁ ନେଇକି ସେମାନେ ଏକ ସ୍କ୍ରୁଟିନି କରିବେ। ସ୍କ୍ରୁଟିନିରେ ସମୁଦାୟ 2500 ହବିଷ୍ୟାଳୀ ମାନଙ୍କର ବ୍ୟବସ୍ଥା କରାଯିବ। ଆଉ କୌଣସି ହବିଷ୍ୟାଳୀ ମାନେ ସ୍ପଟରେ ଆଉ କାହାରିକି ରଖାଯିବ ନାହିଁ ବି କେହି ଆସି ଭିଡ କରିବେ ନାହିଁ। ଯୋଉମାନେ ପଞ୍ଜୀକରଣ କରିଥିବେ ସେଇମାନଙ୍କୁ କେବଳ ରଖାଯିବ। ଏଥିପାଇଁ ପ୍ରଶାସନ ପକ୍ଷରୁ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। ଅନ୍ୟ ଯାହାର ପଞ୍ଜୀକରଣ ନ କରି ଆସିକିରି ଅଯଥା ଭିଡ ଜମେଇବେ ନାହିଁ, ସେମାନଙ୍କୁ ମଧ୍ୟ କୁହାଯାଇଛି। ଏବଂ ପୁରୀ ବାହାରେ ଯୋଉ ହବିଷ୍ୟାଳୀ ମାନେ ରହନ୍ତି, ପୁରୀ ମାନେ ସରକାରୀ ଶିବିର ଛଡା, ସେମାନଙ୍କୁ ମଧ୍ୟ କିଭଳି ଦର୍ଶନ ବ୍ୟବସ୍ଥା କରାଯିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ସମସ୍ତ ହବିଷ୍ୟାଳୀ ମାନଙ୍କୁ
ମୋଟ କେତୋଟି ଶିବିର କରାଯାଇଛି ସରକାରଙ୍କ ତରଫରୁ, କେତୋଟି ଶିବିର ଏବଂ କେଉଁଠି କେଉଁଠି କରାଯାଇଛି?
ଦେଖନ୍ତୁ, ସରକାରଙ୍କ ପକ୍ଷରୁ ପ୍ରଥମ ଶିବିର ହଉଛି ବୃନ୍ଦାବତୀ ଭକ୍ତ ନିବାସ, ଯାହାକି ଡେଡିକେଟେଡ ଫର ହବିଷ୍ୟାଳୀଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ରହିଛି। ତା ଦେହରେ ପ୍ରାୟ 1300 ହବିଷ୍ୟାଳୀ ତା ଭିତରେ ରହିପାରିବେ। ତା ପାଖରେ ରହିଛି ବଗଲା ଧର୍ମଶାଳା, ଯୋଉଥିରେ କି 300 ଅଧିକ ହବିଷ୍ୟାଳୀ ରହିବେ। ତା ପାଖରେ ଅକ୍ଷୟପାତ୍ର ବିଲ୍ଡିଂ ରହିଛି ବଡ଼ଦାଣ୍ଡ ଉପରେ, ସେଠି ମଧ୍ୟ 200 300 ହବିଷ୍ୟାଳୀ ରହିବେ। ଏବଂ ଆଉ ଯାହା ରହିଲା ସେ ହଉଛି ମୋଚିସାହି କଲ୍ୟାଣ ମଣ୍ଡପ, ପରଶୁତା କଲ୍ୟାଣ ମଣ୍ଡପ, ସେଠି ବାକି ହବିଷ୍ୟାଳୀ ମାନେ ରହିବେ। ଏବଂ ବିଶେଷ ଭାବରେ କୋଉ କୋଉ ଜିଲ୍ଲା କୋଉ ଜାଗାରେ ରହିବେ ତାର ମଧ୍ୟ ଏବେଠାରୁ ପ୍ରକ୍ରିୟା ଆରମ୍ଭ ହେଇଗଲାଣି ଏବଂ ବିଶେଷ ଭାବରେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। କାରଣ ଯେହେତୁ ଅଧିକ ସଂଖ୍ୟକ ପୁରୀ ଜିଲ୍ଲାରୁ ହବିଷ୍ୟାଳୀ ପଞ୍ଜୀକରଣ କରିଛନ୍ତି ଏବଂ ତା ସହିତ ଗଞ୍ଜାମ, ବ୍ରହ୍ମପୁର ମଧ୍ୟ ରହିଛନ୍ତି, ତା ସହିତ ମାଲକାନଗିରି ମଧ୍ୟ ରହିଛନ୍ତି, ବିଭିନ୍ନ ଜାଗାରୁ ମଧ୍ୟ ରହିଛନ୍ତି। ତେଣୁ ପର୍ଯ୍ୟାୟକ୍ରମେ ସେଇମାନଙ୍କୁ ମଧ୍ୟ ଥଇଥାନ କରାଯିବ ଏବଂ ସେମାନେ ଯୋଉ ମୋବାଇଲ ନମ୍ବର ଦେଇଛନ୍ତି ସେ ମୋବାଇଲ ନମ୍ବରରେ ସେମାନଙ୍କୁ ମଧ୍ୟ SMS ଯିବ।
ସେମାନଙ୍କୁ ଆସିକି ରିପୋର୍ଟିଂ କରିବା ପାଇଁ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କୁ ପରିଚୟ ପତ୍ର ଦିଆଯିବ ଏବଂ ଯୋଉ ହବିଷ୍ୟାଳୀ ମାନେ ରହିବେ ସେମାନଙ୍କ ପାଇଁ ମଧ୍ୟ ସେମାନେ ସାଙ୍ଗରେ ତାଙ୍କର ପରିଚୟ ପତ୍ର ଆଣିଥିବେ, ଯାହାଫଳରେ ସେମାନଙ୍କୁ ସଠିକ ଭାବରେ ସେମାନଙ୍କ ପରିଚୟ ପତ୍ର ପ୍ରଦାନ କରି ଏକ ମାସ ଧରି ତାଙ୍କୁ ଶାନ୍ତି ଶୃଙ୍ଖଳିତ ରଖାଯିବ। ଏଥିପାଇଁ ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ମୁତୟନ କରାଯିବ ଏବଂ ଏଥିମଧ୍ୟ ସୁଆର ମହାସର ପକ୍ଷରୁ ମଧ୍ୟ ପ୍ରାୟ ପ୍ରତିଦିନ
ବିଲକୁଲ ଯେମିତି ହବିଷ୍ୟାଳୀ ମାନଙ୍କର ସେଇ ଏକ ମାସ ମଧ୍ୟରେ କାର୍ତ୍ତିକ ବ୍ରତ ମଧ୍ୟରେ କୌଣସି ପ୍ରକାର ଅସୁବିଧା ନ ହେବ, ସେମାନେ ସୁରୁଖୁରୁରେ ନିଜର ବ୍ରତ ସମାପନ କରିପାରିବେ, ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ପ୍ରତ୍ୟହ ଅବଢ଼ା ପାଇପାରିବେ, ସେ ନେଇ ବିଶେଷ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏଥିପାଇଁ 2500 ହିଁ ମାନଦଣ୍ଡ ରଖାଯାଇଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।